Everyone, welcome back to my channel and you're watching iTourist. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ହିଁ ଭଲରେ ଥିବେ। ବାକି ଭିଡ଼ିଓ ଫ୍ରେଶ୍ ଫ୍ରେଶ୍ ନୁହେଁ, ଏଇଟା ଟିକେ ଡିଲେ ମାନେ ତ ବହୁତ ଡିଲେ ହେଇଯାଇଛି। ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ ସରିଗଲା, ଏବେ ଫ୍ରି ଅଛି ଭିଡ଼ିଓ ବନେଇବା ପାଇଁ। ଆଉ ଷ୍ଟ୍ରେସ୍ ଥିଲା ଏକ୍ଜାମ୍ ପାଇଁ, ଏକ୍ଜାମ୍ ଖତମ। ବାକି ଆଜି ଆମେ ଯେଉଁଠିକି ଯାଉଛନ୍ତି ସେଇଟା ବହୁତ ବଢ଼ିଆ ଜାଗାଟେ ଗୋଟେ, railway museum, heritage railway museum, ଯେଉଁଟାକି ବାରିପଦାରେ ଅଛି। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ। ଆଉ ଆପଣମାନେ ଜାଣିଥିବେ, ବାରିପଦା ଛୋଟ ସହର ହେଲେ ବି ବହୁତ ପୁରୁଣା ସହର। ବହୁତ ସାରା ଐତିହାସିକ ଜିନିଷ ମଧ୍ୟ ଏଠି ସବୁ ଅଛି। ଆମର ଯିଏ ମହାରାଜା ଥିଲେ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ତାଙ୍କ ଟାଇମ୍ରେ ସେ ବହୁତ ସାରା କିଛି ଜିନିଷ କରିଛନ୍ତି। ଆଉ ଆମେ ବହୁତ ସାରା ଜିନିଷ ଦେଖିଥିବା ପ୍ରାୟ, ଆଉ କିଛି ଜିନିଷ ଦେଖିନାହାନ୍ତି। ମୁଁ ଆଜି ସେମିତି ଗୋଟେ ଜାଗାକୁ ନେଇଯାଉଛି, ଚାଲନ୍ତୁ ଦେଖିବା ଆପଣମାନେ। କାଫି ପୁରୁଣା ସହର ଏଇଟା। ଆଉ ତା ସହିତ ଏଇ ଯେଉଁ ହାଇସ୍କୁଲଟା ଦେଖୁଛନ୍ତି, ଇଏ ବି ବହୁତ ପୁରୁଣା। ପ୍ରାୟ 1889 ମସିହାରେ ଏହାର ସ୍ଥାପିତ ହୋଇଥିଲା ଏଇ ସ୍କୁଲଟା। ଆମର ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ସ୍କୁଲଟି ଅଛି। ୟା ଭିତରକୁ କେବେ ତ ଯିବା ଚାନ୍ସ ମିଳିଲାନି ଆଜି। ବହୁତ ପୁରୁଣା ସ୍କୁଲ। ଆଉ ଏଇଟା ରହିଲା ମେନ୍ ରୋଡ଼, ଆଉ ଏପଟେ ରହିଲା ବେଲଗଡ଼ିଆକୁ ରାସ୍ତା। ଏପଟେ ମା ଅମ୍ବିକାଙ୍କର ବି ମନ୍ଦିର ରହିଲା, ଆଉ ଏପଟେ ରହିଲା ମାଉସୀ ମା ମନ୍ଦିର। ଏବେ ଆମେ ପୁରା ବାରିପଦା ଟାଉନ୍ ଭିତରେ ହିଁ ଅଛନ୍ତି। ଆଉ ଇଭିନିଂ ଟାଇମ୍ ହେଲାଣି, ଲାଇଟ୍ କଣ୍ଡିସନ୍ ଟିକେ ଡାଉନ୍ ହେଇ ଆସିଲାଣି। ଲାଇଟ୍ କଣ୍ଡିସନ୍ ଯାହା ବି ହେଲେ ଟିକେ ଖରାପ ଆସିବ, ଟିକେ ମ୍ୟାନେଜ୍ କରିବେ। ଆଉ ବାକି କ'ଣ ରହିଲା, ୟୁଟ୍ୟୁବ୍ର ଜର୍ଣ୍ଣି ଯେମିତି ଚାଲିଛି, ବହୁତ ବଢ଼ିଆ ଚାଲିଛି ଆପଣମାନଙ୍କ ଭଲ ପାଇବା କାରଣରୁ। ସେମିତି ଆଗକୁ ଭଲ ପାଇବା ଦେଇଥାନ୍ତୁ। ଆଉ ଦେଖିବା ଆଗକୁ ଆଗକୁ ଆମ ଜର୍ଣ୍ଣିଟା କେମିତି ରହୁଛି। ଆଉ ଗୋଟେ ଖୁସିର କଥା, ଆମର ଫ୍ୟାମିଲି ଅଲରେଡ଼ି 100 ସବସ୍କ୍ରାଇବର ଧରି ନେଇଛନ୍ତି। Thanks to everyone ଯେଉଁମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି ଆଉ ଚ୍ୟାନେଲର ସବୁ କଣ୍ଟେଣ୍ଟକୁ କନଜ୍ୟୁମ୍ କରୁଛନ୍ତି। ଚାଲନ୍ତୁ ଆଜି ଯିବା କ'ଣ ହେଉଛି। ୟେସ୍, ଆମେ ଏବେ ବାରିପଦା ଷ୍ଟେସନରେ ଆସି ପହଞ୍ଚିଯାଇଛନ୍ତି। ଏ ପାଖରେ ଗୋଟେ ରେଲୱେ ମ୍ୟୁଜିୟମ୍ ଅଛି, ଯେଉଁଟାକି ଆଗକୁ ଦେଖିବେ ଆପଣମାନେ। ପୂର୍ବ ଭିଡ଼ିଓରେ ଯେମିତି ମାନେ ଦେଖିଛନ୍ତି କି ବାରିପଦା ଷ୍ଟେସନ ଆମେ ଅଛନ୍ତି। ଷ୍ଟେସନ କାଫି ଛୋଟ ଅଛି, ଫିର୍ ବି ଚଳିବ। ଟ୍ରେନ୍ର ଯାତାୟାତ ଏତେ ନାହିଁ। ଏଇଠୁ ଆଗରୁ ବି କହିଛି, ବାରିପଦାରୁ ଭୁବନେଶ୍ୱର ଗୋଟେ ହିଁ ଟ୍ରେନ୍ ଚାଲେ। ଏଇଟା ହେଉଛି ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି ପୂର୍ବ ଭିଡ଼ିଓରେ ଦେଖିଥିବେ। କାଫି ପୁରୁଣା ଜାଗା, ଷ୍ଟେସନର ଠିକ୍ ବଗଲରେ ଅଛି। ସାମ୍ନାରେ ଆମର ଷ୍ଟେସନ ଯେଉଁଟା ଅଛି, ଆଉ ତାର ଠିକ୍ ପାଖରେ ଅଛି ଆମର ରେଲୱେ ହେରିଟେଜ୍ ମ୍ୟୁଜିୟମ୍। ସୋ ମୁଁ ଆପଣଙ୍କୁ ଯେମିତି କହୁଥିଲି କି ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛନ୍ତି ବାରିପଦାରେ ଯେଉଁଟା ରେଲୱେ ମ୍ୟୁଜିୟମ୍ ଅଛି। ରେଲୱେ ମ୍ୟୁଜିୟମ୍ କହିବାର ରିଜନ୍ ହେଉଛି ଏଇଆ କି ଆମର ଓଡ଼ିଶାରେ ଯେତେବେଳେ ଆମର ମୟୂରଭଞ୍ଜରୁ ରେଳ ଷ୍ଟାର୍ଟ ହେଇଥିଲା, ସେତେବେଳେ ପ୍ରାୟ ଆମର ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି 1904 ମସିହାରୁ ଅଲରେଡ଼ି ଷ୍ଟାର୍ଟ ହେଲାଣି ଆମର ରେଲୱେ ସର୍ଭିସ୍ ମୟୂରଭଞ୍ଜରୁ। ତ ପ୍ରଥମେ ତ ବାରିପଦାରୁ ରୂପସା ଯାଏଁ ଥିଲା ରୁଟ୍, ତାପରେ ପରେ ଅପଗ୍ରେଡ଼ କରାହେଇଛି। ଆଉ ଫାଷ୍ଟଲି କହିବି କି ଏଇଟା ଯେତେବେଳେ ଚାଲିଥିଲା ନାରୋ ଗେଜ୍, ସେତେବେଳେ ରେଲୱେ ଟ୍ରାକ୍ ଯେଉଁ ଅଛି ଏଇଟା ନାରୋ ଗେଜ୍ ଥିଲା। ଏବେ ଯେଉଁଟାକୁ ବ୍ରଡ଼ ଗେଜ୍କୁ ଅପଗ୍ରେଡ଼ କରାଯାଇଛି ସେଇଟା। ବାକି ରହିଲା କି ଏ ଲୋକୋମୋଟିଭ୍ ଯେଉଁଟା ଏଇଟା ଠିଆ ହେଇଛି ମୋ ପଛରେ, ଆଉ ତା ପଛରେ ଏପଟେ ସାଇଡ଼୍ରେ ଦେଖିପାରୁଥିବେ ଏ ଲୋକୋମୋଟିଭ୍ଟା ନାରୋ ଗେଜ୍ ଲୋକୋମୋଟିଭ୍ ମଧ୍ୟ। କାଫି ପୁରୁଣା ଇଞ୍ଜିନ୍, ତା ସହିତ ବହୁତ ଇତିହାସ ଏହା ସହିତ ଯୋଡ଼ି ହେଇକି ରହିଛି। ରାଜାଙ୍କ ପ୍ରୟାସରେ ଏଇଟା ଯେତେବେଳେ ରନିଂ କରାଗଲା, ତାପରେ ଇଣ୍ଡିଆନ୍ ରେଲୱେ ସର୍ଭିସ୍ ଯେତେବେଳେ ଷ୍ଟାର୍ଟ ହେଲା, ପରେ ପରେ ଇଣ୍ଡିଆନ୍ ରେଲୱେଜ୍ ୟାକୁ ସର୍ଭିସକୁ ହାତେଇକି ନେଇଥିଲା। ଆଉ ଯେବେ ଅପଗ୍ରେଡ଼େସନ୍ ହେଲା, ଏ ଇଞ୍ଜିନ୍ ଏଣେ ତେଣେ ସବୁ ପଡ଼ିକି ରହିଥିଲା। ଯେହେତୁ ଏଇଟା ଆମର ସାଉଥ୍ ଇଷ୍ଟରେ ଆସିଯାଉଛି ରିଜିଅନ୍ଟା, ରେଲୱେ ରିଜିଅନ୍ଟା, ତ ସେଥିପାଇଁ ୟାର ହେଡ଼କ୍ୱାର୍ଟର ୱେଷ୍ଟବେଙ୍ଗଲକୁ କାଫି ଜିନିଷ ପଳେଇ ଯାଇଥିଲା ୱେଷ୍ଟ। ତ ବେସିକାଲି ଆମର ଏଠି ଦୁଇଟା ଇଞ୍ଜିନ୍ ବର୍ତ୍ତମାନ ଅଛି, ତା ସହିତ ରେଲୱେ କୋଚେସ୍ ଯେଉଁଟାକି ପୂର୍ବରୁ ବ୍ୟବହାର କରାଯାଉଥିଲା ଏଇ ଲୋକୋମୋଟିଭ୍ ସାଙ୍ଗରେ। ତ ଏଟାକୁ ରିଷ୍ଟୋରେସନ୍ କରାଯାଇକି ମ୍ୟୁଜିୟମ୍ରେ ରଖାଯାଇଛି। ଆଉ ସିମ୍ପଲି କହିବାକୁ ଗଲେ ଏଇ ଯେଉଁ ୟାର ଲୋକୋମୋଟିଭ୍ ଦେଖୁଛନ୍ତି, ୟାର ଆହୁରି କିଛି ଇଞ୍ଜିନ୍ ମଧ୍ୟ ଥିଲା, ଯେଉଁଟାକି ୟାର railway region, south east railway ରିଜିଅନ୍ର headquarter ରହିଛି, ସେଠିକି ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଏଠିକାର କିଛି ମାନେ ଲୋକାଲ୍ ଲୋକଙ୍କର ଦାବିରେ ଆଉ ଲୋକାଲ୍ ପିପଲମାନଙ୍କ ଦାବିରେ, ଡିମାଣ୍ଡରେ ଗଭର୍ଣ୍ଣମେଣ୍ଟ ଏଇଠି ଗୋଟେ ମ୍ୟୁଜିୟମ୍ ବନେଇବାକୁ ସ୍ଥିର କଲା। ଆଉ ବହୁତ ବଢ଼ିଆ ଭାବରେ କାମ ଚାଲିଛି, ଆହୁରି ଅପଗ୍ରେଡ଼େସନ୍ ମଧ୍ୟ ଚାଲିଛି ୟା ଭିତରେ। ବେସିକାଲି ବାରିପଦାରେ କିଛି ଜିନିଷ ସେମିତି ଦେଖିବାକୁ ନଥିଲେ ବି ଏମିତି କିଛି କିଛି ଛୋଟ ଛୋଟ ଜିନିଷ ଅଛି, ଇତିହାସକୁ ଯୋଡ଼ି ରଖିଛି ଆମ ସାଙ୍ଗରେ। ଇଏ ରହିଲା ଆମର ବହୁତ ପୁରୁଣା ଲୋକୋମୋଟିଭ୍ଟା, ଇଣ୍ଡିଆନ୍ ରେଲୱେ ଲେଖାଯାଇଛି ଅଲରେଡ଼ି। ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା, ହେଲେ ପରେ ଏଇଟା ଯେହେତୁ ନ୍ୟାରୋ ଗେଜ୍ରେ ଥିଲା ନା, ତ ନ୍ୟାରୋ ଗେଜ୍ରୁ ବ୍ରଡ଼ ଗେଜ୍ ଅପଗ୍ରେଡ଼ ହେବା ପାଇଁ ବହୁତ ଟାଇମ୍ ଲାଗିଥିଲା। କିନ୍ତୁ ଯେଉଁ ରୁଟ୍ଟା ଥିଲା ଆମର ନ୍ୟାରୋ ଗେଜ୍ରେ, ସେଇ ରୁଟ୍ରେ ହିଁ ଆମର ଇଣ୍ଡିଆନ୍ ରେଲୱେର ସର୍ଭିସ୍ ଏଠାରେ ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ଏଇ ଯେଉଁ କୋଚ୍ ସବୁ ଅଛି, ଏଗୁଡ଼ାକ କାଠରେ ତିଆରି ସବୁ, ଆଉ ବହୁତ ବଢ଼ିଆ ତରିକାରେ ତିଆରି ହେଇଥିଲା, ବହୁତ କ୍ଲାସିକ୍ ବି। ଏ ରହିଲା ଆଉ ଗୋଟେ ଲୋକୋମୋଟିଭ୍। ୟାର ଟୋଟାଲି କୋଚ୍ ବର୍ତ୍ତମାନ ଦୁଇଟା ଅଛି, ଦୁଇଟାରୁ ବାକି ଆଗକୁ ଥିବ ଆଗକୁ। ତ ବର୍ତ୍ତମାନ ମ୍ୟୁଜିୟମ୍ ପାଇଁ ସାଇଜ୍ କଷ୍ଟମାଇଜ୍ କରାଯାଇଛି ବୋଧହୁଏ ଦୁଇଟା କୋଚ୍ ସହିତ। ଏସବୁ ଉଡ଼େନ୍ କୋଚ୍ ଗୁଡ଼ା। ଆଉ ୟାର କୋଚ୍ର ସ୍ପେସିଫିକେସନ୍ ଏଠି ଦିଆହେଇଛି, coach number South East 374। Technical specification ଏ ରହିଲା, narrow gauge coach AC 374। Video pause କରିକି ଦେଖିପାରିବେ କ'ଣ କ'ଣ ଅଛି। ଠିକ୍ ଏମିତି ସେପଟେ ଯେଉଁ ଲୋକୋମୋଟିଭ୍ ରହିଲା, ତାର ବି ସ୍ପେସିଫିକେସନ୍ ଦିଆଯାଇଛି ଇଞ୍ଜିନ୍ ସହିତ। ଆଉ ବାକି ସାମ୍ନାରେ ରହିଲା ଏ ଯେଉଁ ଷ୍ଟେରିଂ ଭଳି ଦେଖାଯାଉଛି, ଏ ଯେଉଁ ଷ୍ଟେରିଂ ଭଳିଆ ଦେଖାଯାଉଛି, ସାୟଦ ଏଇଟା ରୁଟ୍ ଚେଞ୍ଜ କରିବା ପାଇଁ ୟୁଜ୍ କରାଯାଏ। ୟେସ୍, ବାକି ଏମିତି ଗୋଟେ ଇଞ୍ଜିନ୍ ଅଛି ଆମର ସାମ୍ନାରେ ରେଲୱେ ଷ୍ଟେସନ୍ ଫ୍ରଣ୍ଟରେ, ପୁରା ଏକ୍ଜାକ୍ଟ ସେମ୍। ତ ବେସିକାଲି ଏଇଟା ଷ୍ଟିମ୍ ଇଞ୍ଜିନ୍, ସାୟଦ କୋଇଲାରେ ହିଁ ଚାଲେ। ଏମିତି କହୁଥିଲି କି ଏଇଟା ଷ୍ଟିମ୍ ଲୋକୋମୋଟିଭ୍ଟା। ତ ୟାର ଇନଫର୍ମେସନ୍ ଏଇଠି ଅଛି, ଆପଣ ଏଇଟା ପଜ୍ କରିକି ଦେଖିପାରିବେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ମାନେ ସେମିତି ବେଶୀ କହିବାକୁ ଗଲେ ତ ଏଇ ଯେଉଁ ଇଞ୍ଜିନ୍ଟା ଦେଖୁଛନ୍ତି, ଷ୍ଟେମ୍ ଇଞ୍ଜିନ୍ଟା, ୟାର ସ୍ପେସିଫିକେସନ୍ ଜଷ୍ଟ ଟିକେ ପୂର୍ବରୁ ଆପଣମାନେ ଦେଖାଉଥିଲି। ତ ସ୍ପେସିଫିକେସନ୍ ହିସାବରେ ଇଞ୍ଜିନ୍ଟି ଷ୍ଟାର୍ଟ ହେବା ପାଇଁ ପ୍ରାୟ 3 ଘଣ୍ଟା ଟାଇମ୍ ଲାଗିଥାଏ। ତା ପାଇଁ ଦରକାର କ'ଣ, ଗୋଟେ ଟନ୍ର କୋଇଲା, ତା ସହିତ 2000 ଲିଟରର ପାଣି ବି ଦରକାର ହେଉଥିଲା। ବାକି ତା ସହିତ କାଠ କୁଟା ଯେମିତି ଜାଳିବା ପାଇଁ, ଏସବୁ ଷ୍ଟାର୍ଟ କରିବା ପାଇଁ, ତ ସେଗୁଡ଼ାର ଏ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ନିହାତି ଦରକାର ହେଉଥିଲା ସେସବୁ ଜିନିଷ। ଆଉ ଏଇଟା ପ୍ରାୟ ଷ୍ଟାର୍ଟ ହେବାକୁ, ଫୁଲି ଷ୍ଟେମ୍ କ୍ରିଏଟ୍ କରିବାକୁ 3 ଘଣ୍ଟା ଲାଗିଯାଉଥିଲା। ଭାବିଲେ କେତେ, ମତଲବ ବୁଝିପାରୁଛ ନା, ଟେକ୍ନୋଲୋଜି କେତେ ଆଗକୁ ପଳେଇଗଲାଣି ଆଉ ସେତେବେଳେ ଟାଇମ୍ରେ କେମିତି କ'ଣ ଚାଲିଥିଲା। ଯାହା ବି ହଉ, ଏ ଯେଉଁ ଇଞ୍ଜିନ୍ଟା ଏଇଠି ଅଛି, ଆମର ଆମେ ଯେଉଁ ଜେନେରେସନ୍ ଦେଖୁଛନ୍ତି, ଆମ ପର ଜେନେରେସନ୍ ମଧ୍ୟ ଆମେ ନିଜ ମ୍ୟୁଜିୟମ୍ରେ ଦେଖିବେ। ବେସିକାଲି ଇଏ ଥିଲା ଆମର ବାରିପଦାର ଟୁର୍ ରେଲୱେ ମ୍ୟୁଜିୟମ୍ର। ବାକି ଇଏ ଯେଉଁ ଲୋକୋମୋଟିଭ୍ ଦେଖୁଛନ୍ତି, ଏଇଟା ଟୋଟାଲି ଉପରେ ଡିଜେଲ ଲୋକୋମୋଟିଭ୍ଟା। ଆଉ ୟାର ସ୍ପେକ୍ସ ରହିଲା ଏଇ ତ ଡିଜେଲ ଲୋକୋମୋଟିଭ୍ର ଇଞ୍ଜିନ୍ର ମଡ଼େଲ୍ ହେଉଛି ଏଇଆ, ଦେଖିପାରୁଥିବେ, ପୁରା ସ୍ପେକ୍ସ ଆପଣ ଦେଖିପାରିବେ। ପାୱାର ଆଉଟପୁଟ୍ 450 BHP, ବାପରେ। ଆଜ୍ ୟୁଜୁଆଲ୍ ଏଇଟା ସେମ୍ ଅଛି। ଏ ଯେଉଁ କୋଚେସ୍ ଗୁଡ଼ାକ, ଇଏ ରହିଲା କୋଚ୍ର specification, technical specification, etcetera etcetera. ଆଉ ବହୁତ ଇମ୍ପ୍ରୁଭମେଣ୍ଟର କାମ ଚାଲିଛି ବର୍ତ୍ତମାନ, ଯେମିତିକି ଏଗୁଡ଼ା ସବୁ କନଷ୍ଟ୍ରକ୍ସନ୍ ଚାଲିଛି ଏଇନା, ଏଗୁଡ଼ା ସବୁ କମ୍ପ୍ଲିଟ୍ କରିବା ଲାଗି। ଯାହା ହେଉ, ଓଡ଼ିଶା ସରକାରର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ତ ଏବେ ଏଇନା ଇଣ୍ଟେରିୟରକୁ ଆଲାଉ ନାହିଁ ୟା ଭିତରକୁ, ନହେଲେ ୟା ଭିତରକୁ ଯାଇ ଦେଖିଥାନ୍ତେ କ'ଣ କ'ଣ ୟାର କୋଚେସ୍ ଭିତରେ ସୁବିଧା ରହିଛି। ଯାହା ବି ହଉ, ବହୁତ ବଢ଼ିଆ ଜାଗାଟା ଏଇଟା ଅଛି। ଆପଣ ପୁରୁଣା ଇତିହାସକୁ ଦେଖିପାରିବେ ଆସିକି ସାମ୍ନାରେ। ଯେମିତିକି ପ୍ରାୟ ମାନେ ଏଇଟା ତ ଦେଖୁଛନ୍ତି ଡିଜେଲ ଲୋକୋମୋଟିଭ୍, ଆଉ ସେପଟେ ରହିଲା ଷ୍ଟେମ୍ ଲୋକୋମୋଟିଭ୍ଟା। ତ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ବି ବାରିପଦାରେ ଡିଜେଲ ଲୋକୋମୋଟିଭ୍ ଚାଲିଥିଲା। ଜଷ୍ଟ କିଛି ଦିନ ହେଲା ଇଲେକ୍ଟ୍ରିକାଲ ଲୋକୋମୋଟିଭ୍କୁ ଅପଗ୍ରେଡ଼ କରାଯାଇଛି ତାକୁ। ଏମିତି କିଛି ଆମର ଇଣ୍ଡିଆନ୍ ରେଲୱେର କାହାଣୀ ଆଉ ବାରିପଦା ରେଲୱେ ମ୍ୟୁଜିୟମର କାହାଣୀ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ। Thank you, thanks for watching. ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।